ଜୟ ଜଗନ୍ନାଥ। ଆଜି ଗୀତା ପାଠ ଓଡ଼ିଆ ଭିତରକୁ ପ୍ରବେଶ କରିବା ପୂର୍ବରୁ ଟିକିଏ ଛୋଟ କଥା। ତ ସମସ୍ତେ କୁହନ୍ତି ବୟସ ହେଇଯାଉ ଆମେ ଗୀତା ପଢ଼ିବା, ଭାଗବତ ପଢ଼ିବା, ପୁରାଣ ଶାସ୍ତ୍ର ବିଷୟରେ ପଢ଼ିବା, ଠାକୁରଙ୍କର ଭଜନ କୀର୍ତ୍ତନ କରିବା, ବୟସ ହେଇଯାଉ। ଆଚ୍ଛା, ସେଇମାନଙ୍କୁ ଗୋଟିଏ ପ୍ରଶ୍ନ, ବୟସ ଆଜି ଅଛି, କ'ଣ ବୁଢ଼ା ହେବା ଯାଏ ବୟସ ଥିବ କି ଆମେ ବାର୍ଦ୍ଧକ୍ୟ ହେବା ଯାଏ ବଞ୍ଚିଥିବା? ଅକାଳ ମୃତ୍ୟୁ ବି ଆସିପାରେ, କେତେବେଳେ ଯେ କାହାର କ'ଣ ହେଇଯିବ ତାର ଠିକ୍ ଠିକଣା ନାହିଁ। ତେଣୁ ଆଜିଠାରୁ ଆମେ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା ଯେତେ ଦୂର ସମ୍ଭବ ଭାଗବତ ଅଧ୍ୟାୟ ହେଉ, ଗୀତା ଅଧ୍ୟାୟ ହେଉ, ଗୋଟେ ଭଜନ କୀର୍ତ୍ତନ ହେଉ, ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିବା। ତେଣୁ ବୁଢ଼ା ହେବା ଯାଏ ଯେ ଆମେ ବଞ୍ଚିବା ତା ଠିକଣା ନାହିଁ। ତେଣୁ ଯେବେଠାରୁ ଆମର ଜ୍ଞାନ ଉଦୟ ହେଇଛି, ଆମେ ଭଗବାନଙ୍କର ନାମ ନେଇପାରୁଛେ, ସେବେଠାରୁ ହିଁ ଭଜନ କୀର୍ତ୍ତନ ଜଣାଣ, ଗୀତା ଭାଗବତ ପୁରାଣ ଶାସ୍ତ୍ର ଇତ୍ୟାଦି ପାଠ କରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ। ସେଇ ଗୁରୁ ଗୋବିନ୍ଦଙ୍କର ଚରଣକୁ ସ୍ମରଣ କରି, ସେଇ ମନ୍ଦ ମନ୍ଦ ସ୍ମିତହାସ୍ୟ କୃଷ୍ଣଙ୍କର ସେଇ ମଧୁର ରୂପକୁ ଧ୍ୟାନ କରି ଆଜିର ଗୀତା ଅଧ୍ୟାୟ ଭିତରକୁ ପ୍ରବେଶ କରିବା। ଓଁ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଜି ସେଇ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହା ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଅର୍ଜୁନଙ୍କୁ କହିଛନ୍ତି କି ଗୋଟିଏ କଥା କହିଥିଲେ, ତୁମେ ଯୁଦ୍ଧ କର, କିନ୍ତୁ ଗୀତା ଉପଦେଶରେ ଯୁଦ୍ଧର କଥା ଉଲ୍ଲେଖ ନ ରହି କିଭଳି ଭାବରେ ଆତ୍ମିକ କଲ୍ୟାଣ ହେବ, ଜୀବର ସଦ୍ଗତି ପ୍ରାପ୍ତ ହେବ, ସେଇ ବିଷୟରେ ସବୁକିଛି ହିଁ ବର୍ଣ୍ଣନା ହେଇଛି। କେଉଁଭଳି ଭାବରେ ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରିବା, ଭଗବାନଙ୍କର ଧାମକୁ ପ୍ରାପ୍ତ କରିପାରିବା, ଭଗବାନ ଶ୍ରୀ ଚରଣକୁ ପ୍ରାପ୍ତ କରିପାରିବା, ଜ୍ଞାନ ବିଜ୍ଞାନ ବ୍ରହ୍ମ ଏସବୁ ବିଷୟରେ ଆଲୋଚନା ହେଇଛି। ତେଣୁ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ ଭିତରକୁ ଆମେ କାଲି ଅଷ୍ଟମ ଅଧ୍ୟାୟ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆଉ କିଛି ଜାଣିବା। କୋଉ ଯାଏ ଯାଇଥିଲେ ନା, ସକଳ ଇନ୍ଦ୍ରିୟର ଦ୍ୱାର ରୁଦ୍ଧ କରି ତଥା ମନକୁ ହୃଦୟରେ ସ୍ଥିର କରି ପୁଣି ସେ ବିଜିତ ମନ ଦ୍ୱାରା ପ୍ରାଣକୁ ମସ୍ତକରେ ସ୍ଥାପନ କରି ପରମାତ୍ମା ସମ୍ବନ୍ଧୀ ଯୋଗ ଧାରଣାରେ ସ୍ଥିତ ହୋଇ ଯେଉଁ ପୁରୁଷ ଓମ୍ ଏହି ଏକ ଅକ୍ଷର ରୂପକ ବ୍ରହ୍ମଙ୍କୁ ଉଚ୍ଚାରଣ କରି ଏବଂ ତାହାର ଅର୍ଥ ସ୍ୱରୂପ ମତେ ଅର୍ଥାତ୍ ନିର୍ଗୁଣ ବ୍ରହ୍ମଙ୍କୁ ଚିନ୍ତନ କରି ଶରୀର ତ୍ୟାଗ କରନ୍ତି, ସେହି ପୁରୁଷ ପରମଗତି ପ୍ରାପ୍ତ ହୁଅନ୍ତି। ଆଜି ଆଉ କିଛି ଶ୍ଲୋକ, ଶ୍ଲୋକ 14। ଅନନ୍ୟଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟସ୍ୟ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟଚିତ ହୋଇ ସଦାସର୍ବଦା ନିରନ୍ତର ମୋତେ ଅର୍ଥାତ୍ ପୁରୁଷୋତ୍ତମଙ୍କୁ ସ୍ମରଣ କରନ୍ତି, ମୋଠାରେ ନିତ୍ୟ ନିରନ୍ତର ଯୁକ୍ତ ହୋଇଥିବା ସେଇ ଯୋଗୀଙ୍କ ପାଇଁ ମୁଁ ସୁଲଭ, ଅର୍ଥାତ୍ ତାଙ୍କୁ ସହଜରେ ପ୍ରାପ୍ତ ହୋଇଯାଏ। ସ୍ମରଣ, କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ। ଏଇ ଅନୁପଦାବର୍ତ୍ତୀ ଭିତରେ ଏଇଠି ସ୍ମରଣ ଆସିଛି। ସ୍ମରଣ କରିବା ପୂର୍ବରୁ ଆମେ ଯେଉଁ ରୂପଧ୍ୟାନ ବା ଚିନ୍ତନ ଭିତର ଦେଇ ଗଲେ ସ୍ମରଣଟା ଅତି ସହଜ ହେଇପଡ଼େ।
ଯେଉଁ ପୁରୁଷ ମୋଠାରେ ଅନନ୍ୟ ଚିତ୍ତ ହୋଇ ସଦାସର୍ବଦା ନିରନ୍ତର ମୋତେ ଅର୍ଥାତ୍ ପୁରୁଷୋତ୍ତମଙ୍କୁ ସ୍ମରଣ କରନ୍ତି, ନିରନ୍ତର, ଯେଉଁଠି କିଛି ବି ଅନ୍ତର ନଥାଏ, ପ୍ରତି ମୁହୂର୍ତ୍ତରେ, ତେଣୁ ସେମାନେ ଭଗବାନଙ୍କୁ ଅତି ସହଜରେ ପ୍ରାପ୍ତ ହୋଇଥାନ୍ତି। ଆଉ କ'ଣ କୁହାହେଲା ନା, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧି ପରମାଙ୍ଗତା। ପରମ ସିଦ୍ଧି ପ୍ରାପ୍ତ ମହାତ୍ମାମାନେ ମୋତେ ପ୍ରାପ୍ତ ହୋଇ ଦୁଃଖର ଗୃହରୂପକ କ୍ଷଣଭଙ୍ଗୁର ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ନାହିଁ। ତେଣୁ ଏ ଯେଉଁ ଆମେ ଜନ୍ମ ଜନ୍ମ ଘୁରି ବୁଲୁଛେ, ଇଏ ହେଉଛି ଦୁଃଖ ରୂପକ ଗୃହ, ଶରୀର ଦୁଃଖାଳୟ। ସେଇ ଦୁଃଖ ଭିତରୁ ମୁକ୍ତି ପାଇବାକୁ ହେଲେ ଭଗବାନଙ୍କର ନାମ କୀର୍ତ୍ତନ ସ୍ମରଣ, ଭଗବାନଙ୍କର ଚିନ୍ତନ, ତଦନୁରୂପ କାର୍ଯ୍ୟ, ଭଗବଦର୍ଥ କର୍ମ, ଯେଉଁ କର୍ମ କଲେ ଭଗବାନ ଖୁସି ହୁଅନ୍ତି ସେଇ ସବୁ କର୍ମ କରି ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ମୁକ୍ତ ହୋଇଯାଇ ପରମବ୍ରହ୍ମଙ୍କର ସହିତ ଲୀନ ହେଇଯିବା, ତାଙ୍କର ଧାମକୁ ପ୍ରାପ୍ତ ହେବା ବା ତାଙ୍କୁ ପ୍ରାପ୍ତ ହେଇଯିବା। ତେଣୁ ଆଉ ପୁନର୍ଜନ୍ମ ଆମର ହେବ ନାହିଁ। ଆ ବ୍ରହ୍ମ ଭୁବନାଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବୃତ୍ତି। ଅର୍ଜୁନ, ବ୍ରହ୍ମଲୋକ ଯାଏ ଗଲେ ଆମେ ପୁଣି ସେଠି କିଛି ସମୟ ଆମର ସୁଖ ଦୁଃଖ ଭୋଗ କରି ପୁଣି ପଳେଇ ଆସିବା। କିନ୍ତୁ ହେ କୁନ୍ତିପୁତ୍ର, ମୋତେ ପ୍ରାପ୍ତ ହେଲେ ପୁନର୍ଜନ୍ମ ହୁଏ ନାହିଁ, କାରଣ ମୁଁ କାଳାତୀତ ଏବଂ ସେସବୁ ବ୍ରହ୍ମାଦି ଲୋକ କାଳ ଦ୍ୱାରା ସୀମିତ ହୋଇଥିବାରୁ ଅନିତ୍ୟ। ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଜତ ବ୍ରହ୍ମଣ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତା ତେହ ରାତ୍ର ବିଦୋ ଜନା। ବ୍ରହ୍ମଙ୍କର ଗୋଟିଏ ଦିନ 1000 ଚତୁର୍ଯୁଗୀ ଅବଧି ବିଶିଷ୍ଟ ଏବଂ ଗୋଟିଏ ରାତ୍ରି ମଧ୍ୟ 1000 ଚତୁର୍ଯୁଗୀ ଅଧିବିଶିଷ୍ଟ ବୋଲି ଯେଉଁ ପୁରୁଷମାନେ ତତ୍ତ୍ୱତଃ ଜାଣନ୍ତି, ସେହି ଯୋଗୀଜନମାନେ କାଳର ତତ୍ତ୍ୱ ଜାଣନ୍ତି। ତେଣୁ ଆଜି ଗୀତା ଅଧ୍ୟାୟକୁ ଆମେ ଏଇଠି ରଖିବା। କାଳରୂପକ ଅବଧି ବ୍ରହ୍ମଲୋକ ହେଉଛନ୍ତି ଅନିତ୍ୟ। ତେଣୁ ଏଇ ଯେଉଁ ଜନ୍ମ ମୃତ୍ୟୁର ଚକ୍ର ଭିତରୁ ଆମେ କେଉଁଭଳି ଭାବରେ ଉଦ୍ଧାର ପାଇବା, ଯାହାକି ଭଗବାନ କହିଲେ ତାଙ୍କର ନାମ କୀର୍ତ୍ତନ ସ୍ମରଣ କରିବା। ଆଗାମୀ ଅଧ୍ୟାୟରେ ଆଉ କିଛି ଜାଣିବା। ଆଜି ପାଇଁ ଗୀତା ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ।